ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଚଳନ କ୍ଷେତ୍ରରେ ଓଡ଼ିଶା ହେବ ଦେଶର ମଡେଲ ରାଜ୍ୟ। ଇଲେକ୍ଟ୍ରିକ୍ ଓ ବ୍ୟାଟେରୀ ଚାଳିତ ଯାନ ନିର୍ମାଣ, ବିକ୍ରି, ବ୍ୟବହାର ଏବଂ ଗବେଷଣା ଓ ବିକାଶ କ୍ଷେତ୍ରରେ ସୃଷ୍ଟି ହେବ ବିପ୍ଳବ। ବଢ଼ୁଥିବା ପ୍ରଦୂଷଣ ଉପରେ ରୋକ୍ ଲଗାଇବାକୁ ଇ ଯାନ ପ୍ରୋତ୍ସାହିତ କରିବାକୁ ବିଭିନ୍ନ ରାଜ୍ୟଗୁଡ଼ିକଠୁ ନୀତି ଆୟୋଗ ପ୍ରସ୍ତାବ ଆହ୍ୱାନ ପରେ ରାଜ୍ୟ ପରିବହନ ବିଭାଗ ପ୍ରସ୍ତୁତ କରିଛି ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021। ଏହି ନୀତି ଅନୁସାରେ ଆଗାମୀ ଦିନରେ ରାଜ୍ୟରେ ଦୁଇ ଚକିଆ, ତିନି ଚକିଆ ଓ ହାଲୁକା ମୋଟର ଯାନର ବ୍ୟବହାରକୁ ବଢ଼ାଇବା ସହ ରାଜ୍ୟର ସମସ୍ତ ସହରରେ ଏୟାର ଇଣ୍ଡେକ୍ସ କ୍ୱାଲିଟିକୁ ଉନ୍ନତି ସ୍ତରକୁ ଆଣିବାକୁ ଯୋଜନା କରାଯାଇଛି। ତା ସହ ଆସନ୍ତା 2025 ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ହେଉଥିବା ପ୍ରତି ପାଞ୍ଚଟି ଗାଡ଼ିରୁ ଗୋଟିଏ ଇଲେକ୍ଟ୍ରିକ୍ ଗାଡ଼ି ଥିବା ମଧ୍ୟ ଆକଳନ କରାଯାଇଛି।
ଆଉ ମୋର ଲକ୍ଷ୍ୟ ରହିଛି ଯେ 2025 ସୁଦ୍ଧା ଆମେ ପ୍ରାୟ 20% ଇଲେକ୍ଟ୍ରିକ୍ ଭେହିକିଲ୍ ଆମର ଯୋଉ ନୂଆ ଗାଡ଼ି ରେଜିଷ୍ଟ୍ରେସନ ହଉଛି, ସେଇଥିରେ ଯେମିତି ଆସିବ।
ଇଲେକ୍ଟ୍ରିସିଟି ଦ୍ୱାରା ଚାଳିତ ହେଉଥିବା ଯାନ ଦ୍ୱାରା କମ୍ ପରିମାଣର ପ୍ରଦୂଷଣ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ କମ୍ ବାହାରୁଛି। ତେଣୁ ପ୍ରଦୂଷଣକୁ ରୋକିବା ପାଇଁ ଏଇଟା ଗୋଟେ ଶକ୍ତ ପଦକ୍ଷେପ ହେବ ଏବଂ ଏଇ ଯେଉଁ ପେଟ୍ରୋଲ ଡିଜେଲ ଚାଳିତ ଗାଡ଼ି ଆଗାମୀ ଦିନରେ ଆସ୍ତେ ଆସ୍ତେ ବନ୍ଦ ହେଇଯିବ।
ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି 2021 ଚିଠା ପ୍ରସ୍ତାବରେ ଖାଲି ବ୍ୟବହାରକାରୀ ନୁହନ୍ତି, ବରଂ ଗାଡ଼ି ନିର୍ମାତା ଓ ଏ ସମ୍ପର୍କିତ ଆନୁଷଙ୍ଗିକ ଶିଳ୍ପକୁ ପ୍ରୋତ୍ସାହିତ କରିବା ଲାଗି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଯେଉଁ ଗ୍ରାହକ ଇଲେକ୍ଟ୍ରିକ୍ ଗାଡ଼ି କିଣିବେ, ସେମାନଙ୍କୁ 15% ରିହାତି ମିଳିବ। ଦୁଇ ଚକିଆ କ୍ଷେତ୍ରରେ ଏହା ସର୍ବାଧିକ 5,000, ତିନି ଚକିଆରେ 12,000 ଓ ଚାରି ଚକିଆରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ମିଳିବ। ଯାତ୍ରୀ ଓ ପରିବହନକାରୀ ଗାଡ଼ି ଲାଗି ଏସ୍ଜିଏସ୍ଟି ସହ ରୋଡ୍ ଟ୍ୟାକ୍ସ ଓ ପଞ୍ଜୀକରଣ ଫିକୁ ମଧ୍ୟ ସମ୍ପୂର୍ଣ୍ଣ ଛାଡ଼ କରାଯିବ। ସରକାରୀ ଚାକିରିଆଙ୍କୁ ବିନା ସୁଧରେ ଗାଡ଼ି କିଣିବାକୁ ସୁବିଧା ମିଳିବ। ଇ ଯାନ ନିର୍ମାତା ଓ ଚାର୍ଜିଂ ଷ୍ଟେସନ ସ୍ଥାପନ ପାଇଁ ବି ସରକାର ବିଭିନ୍ନ ଆକର୍ଷକ ସ୍କିମ୍ ରଖିଛନ୍ତି। ଇ ଭେହିକିଲ୍ ନିର୍ମାତାଙ୍କୁ ଶିଳ୍ପନୀତି 2015 ଓ ଏମ୍ଏସ୍ଏମ୍ଇ ନୀତି 2016ରେ ଥିବା ସବୁ ସୁବିଧା ସୁଯୋଗ ସହ 2025 ମଧ୍ୟରେ ରାଜ୍ୟରେ ନିର୍ମାଣ ହେବାକୁ ଥିବା ଗାଡ଼ି ଉପରେ ଜିଏସ୍ଟି ରିଆମ୍ବର୍ସମେଣ୍ଟ ସୁଯୋଗ ମିଳିବ। ତା ସହ ପଲିସିରେ ଏହି କ୍ଷେତ୍ର ଲାଗି ଆହୁରି ଅନେକ ବୈଶିଷ୍ଟ୍ୟ ବି ରଖାଯାଇଛି।
ସେ ପ୍ରାଇସ୍ କମିବ ଗାଡ଼ିରେ, ଆଣ୍ଡ ମୋର୍ ଦେନ୍ ଦିସ୍, ଏଇ ପଲିସି ଯେତେବେଳେ ବାହାରିବ ତ ଲୋକଙ୍କ ଧାରଣାରେ, ଲୋକଙ୍କ ମନ ଭିତରେ ଇଲେକ୍ଟ୍ରିକ୍ ଭେହିକଲ୍ର ଚାହିଦା ବଢ଼ିବା ଦରକାର।
କହିବା ଆଉ କରିବା ଭିତରେ ବହୁତ ତଫାତ ରହିଯାଉଛି। ଗୁଡ଼ିଏ ଜିନିଷ ସରକାର ପ୍ଲାନ୍ କରୁଛନ୍ତି, କିନ୍ତୁ ସେଇଟା ଯେତେବେଳେ ଇମ୍ପ୍ଲିମେଣ୍ଟ ହେବାର ସମୟ ଆସୁଛି, ସେଇଟା ହେଇପାରୁନି। ଚାର୍ଜିଂ ଷ୍ଟେସନ୍ ଭେରି ଇମ୍ପର୍ଟାଣ୍ଟ, ଆଉ ସେ ସବସିଡ଼ି ବି ଯାହା ହେଉଛି ବହୁତ କମ୍ ରହୁଛି। ଏମିତି ସବସିଡ଼ିରେ ଲୋକ କେବେ ଖୁସିରେ ଆସିବେନି।
ଗଭର୍ଣ୍ଣମେଣ୍ଟ ଯେମିତି ପବ୍ଲିକ୍ ପାର୍କ କଲା ଭଳିଆ ସେମିତି କିଛି ପଏଣ୍ଟ କ୍ରିଏଟ୍ କରିବା ଦରକାର, ଯେଉଁ ଜାଗାରେ କି 1 ଆୱାର କି 30 ମିନିଟ୍ କି ସମଥିଙ୍ଗ ଚାର୍ଜ କରିବା ପାଇଁ ହେଲେ କ'ଣ ହେବ, ଲୋକଙ୍କ ମଧ୍ୟରେ ଗୋଟେ କନଫିଡେନ୍ସ ଆସିବ ଯେ ଏଇଟା କେଉଁଠି ଯେମିତି ନୁହଁ ଯେ ଚାର୍ଜ ସରିଗଲେ ମୋତେ ଠେଲିକି ଯିବାକୁ ପଡ଼ିବ କି ରଖିଦେଇ ଆସିବାକୁ ପଡ଼ିବ। ସେଇଟା ଯେଉଁ କନଫିଡେନ୍ସଟା ଆସିପାରିବ।
ରାଜ୍ୟରେ ଇ ଯାନ ପ୍ରକଳ୍ପ କେତେ ଦୂର ଆଗଉଛି ଏବଂ କେତେ କାର୍ଯ୍ୟକାରୀ ହେଉଛି, ତାର ତଦାରଖ ଲାଗି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସ ଗଠନ ସହ ଭିନ୍ନ ଭିନ୍ନ ବିଭାଗକୁ ନେଇ ଏକ ଷ୍ଟିୟରିଂ କମିଟି ଗଠନର ପ୍ରସ୍ତାବ ମଧ୍ୟ ପଲିସିରେ ରହିଛି। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।